ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ମା ବନଦୁର୍ଗା ପୀଠରେ ଋଷିମୁନି ଯଜ୍ଞ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଇରଛଟା ଗ୍ରାମରେ ରହିଥିବା ମା ବନଦୁର୍ଗା ପୀଠରେ ଋଷିମୁନି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ପ୍ରଥମେ ବନଦୁର୍ଗା ମାଙ୍କୁ ପୂଜାର୍ଚ୍ଚନା କରିବା ସହ ନାମଯଜ୍ଞ, ଅନଯଜ୍ଞ, ରାମାୟଣ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞରେ ବହୁ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଏହି ଯଜ୍ଞକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମା ବନଦୁର୍ଗା ପାଖରେ ଋଷିମୁନି ଯଜ୍ଞ ଚାଲିଛି। ଆଉ ଏଠି ବହୁତ ଭକ୍ତଙ୍କ ଭିଡ଼ ବି ଛିଡ଼ୁଛି। ଆଉ ଏଠି ଅନ୍ନଯଜ୍ଞ, ନାମଯଜ୍ଞ ଆଉ ନାଚ ଏସବୁ ଇତ୍ୟାଦି ଦେଖିବା ପାଇଁ ଏଠି ମିଳୁଛି। ଆଉ ଖୁସି ଲାଗୁଛି।
ନୟାଗଡ଼ ଶରଣକୁଳ ପାଖ କଇଁଫୁଲିଆ।
ଏଠି କ'ଣ କରାଯାଇଛି? ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ସାଧୁ ମୁନି ଋଷି ଜଗତର ବିଶ୍ୱ ଶାନ୍ତି ଯଜ୍ଞ। ପ୍ରଭୁଙ୍କର ଆଲାଗନ ହେଲା ଏଇ ପାହାଡ଼ରେ। ପ୍ରଭୁଙ୍କର ମୁଁ ଗୋଟେ ଦିନ ଦର୍ଶନ ପାଇଲି। ଦର୍ଶନ ଭିତରେ ପ୍ରଭୁଙ୍କର ଆଲାଗନ ହେଲା ଯେ ଯଜ୍ଞ କରିବା ପାଇଁ ଏଇ ଜାଗାରେ। ଏତିକିରେ ମୁଁ ପ୍ରଚାର କରିକି ପ୍ରଭୁଙ୍କର କେଉଁଠୁ କ'ଣ ଆସୁଛି, କିଏ ଦେଉଛି, କିଏ କରୁଛି, ମୁଁ କିଛି ଜାଣିପାରୁନି। ସେ କେଉଁ ଆଣୁଛି, ଇଏ ଅନ୍ନଛତ୍ର ଭଣ୍ଡାର ଏ ଜାଗାରେ ଚାଲିଛି।
ନାମଯଜ୍ଞ କେତେ ଦିନ ଧରି ଚାଲିବ, କିଭଳି କ'ଣ?
4 ଦିନ ଚାଲିବ, 4 ରାତ୍ର 4 ଦିନ ନାମଯଜ୍ଞ ଅନ୍ନକ୍ଷେତ୍ର।
ଆମର ବାବାଙ୍କ ତାଙ୍କ ନୟାଗଡ଼ର, ତାଙ୍କୁ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେବାରୁ ତାଙ୍କେ କହିଲେ ଯେ ମୁଁ କିଛି କରିବାକୁ ଚାହୁଁଛି ଆଉ ମୋତେ ସହଯୋଗ ଦରକାର।
କ'ଣ ସ୍ୱପ୍ନ ହେଇଥିଲା?
ଏଠି ମହାପ୍ରଭୁ ଅଛନ୍ତି ବୋଲି ଆଉ ବନଦୁର୍ଗା ସେଥିଲାଗି ତାଙ୍କେ ସେ ଇଏ କରୁଥିଲେ ଆଉ ସହଯୋଗ ମାଗିଲେ। ସହଯୋଗ ମାଗିବାରୁ ଗାଁ ସମସ୍ତେ ଉତ୍ସାହିତ ହେଇକି ସହଯୋଗ କଲୁ। ସହଯୋଗ କରିକି ଆଜି ଗୋଟେ ଆୟୋଜନ ଚାଲିଛି।
କ'ଣ ଚାଲିଛି?
ନାମ ଚାଲିଛି ଏବଂ ଘୃତ ଯଜ୍ଞ ଚାଲିଛି ଆଉ ଅନ୍ନଯଜ୍ଞ ମଧ୍ୟ ତା ସହିତ ଚାଲିଛି।